ନମସ୍କାର ସାଙ୍ଗମାନେ। ଆଜି ହେଉଛି ସରସ୍ବତୀ ପୂଜା। ତ ବଡ଼ ମ୍ୟାଡ଼ାମକୁ ଆମେ ସଜବାଜ କରିଦେଲି। ସାନ ମ୍ୟାଡ଼ାମ ତାଙ୍କୁ ଲିପ୍ ବାମ୍ ଟାଣିଲାଣି, ତୁ ଲଗେଇବୁ ଲିପ୍ ବାମ୍ ନାହିଁ। ଆଉ ସିଲାଟ ଖଡ଼ି ଆମର କାଲି ରାତିରୁ ଆସି ରେଡ଼ି ହେଇଯାଇଛି। ଦୁଇ ଜଣ ଯାକ ପୂଜା କରିବେ, ଦୁଇ ଜଣ ଯାକ ବାହାରିଗଲେ ମନ୍ଦିର। ତ ମୁଁ ଯାଇନଥିଲି, ତ କାମ କିଛି ଥିଲା ସେଥିପାଇଁ। ତ ମମି ଏଠି ତାଙ୍କୁ ମାନେ ନନା ପାଖରେ ଠିଆ ହେଇଛନ୍ତି। ସମସ୍ତେ ଏଠି ଠିଆ ହେଇକି ତାକୁ ପୁରା ମାନେ ଏନକରେଜ୍ କରାଉଛନ୍ତି। ବହୁତ ଡରି ଯାଇଥିଲା ଏତେ ଲୋକଙ୍କୁ ଦେଖିକି। ତ ବ୍ରହ୍ମା ବିଷ୍ଣୁ ମହେଶ ଲେଖୁଛି। ଫାଇନାଲି ମୋ ଝିଅ ଖଡ଼ି ଛୁଇଁ ଦେଲା। ଆଉ ଏଠି ଦେଖ, ମୋ ଶାଶୁ ମା କାଟିଛନ୍ତି ତ ଗୋଟେ ଟମାଟୋ ନୁହଁ ତ ଗୋଡ଼ି ଭଳିଆ ତାକୁ କାଟିଛନ୍ତି। ଆଉ ଗୋଟେ ଗୋଟା ଟମାଟୋ ଥୋଇଛନ୍ତି, ତାକୁ ବି କାଟିବାକୁ ଭୁଲି ଯାଇଛି। ମୁଁ ତାକୁ ଦେଖି ହସି ହସି ଥକିଲି। ଆଉ ଆଜି ମୁଁ ଅଠା ମାରିକି ମୁହଁଟା ସେଟ୍ କରିଦେବି। ଏଇ ଯେଉଁ ଦୁଇଟା ବଲ୍ ମଗେଇଥିଲି ଭାଇ, ସେ ଖାଲି ଗଳି ପଡ଼ୁଛି, ମାନେ ୱାୟାରଲେସ୍ ବାଲା, ଚାର୍ଜ ବାଲା। ତ ତାକୁ ଏମିତି ଜଳେଇ ଦେଲି, ଅଠା ମାରିକି ସେଟ୍ କରିଦେଲି ଫେଭିକ୍ୱିକ୍ ଦେଇକି, ତ ଲଗେଇଦେଲି ମୋ ୱାର୍ଡ଼ରୋବରେ। ଆଉ ଏଥର ଖସିବାର ନାହିଁ ଚାନ୍ସ। ଆଉ ଦେଖୁନ, ଆସିକିରି ମନ୍ଦିରରୁ ବୁହେ ଖଣ୍ଡେ ପାଉଡ଼ର ମାଳିକି ବୋଳିକି ଆଇଲା ଆଣ୍ଟି କତିରୁ। ମୁଁ ପୋଛିବା ଗଲାବେଳେ ସେ ବେଙ୍ଗ ଭଳିଆ ଶୋଇଲା। ଆଉ ମୁଁ ଅନେଇଲେ ସିନା ମୋ ମମି ପୋଛିବ। ଆଉ ଫ୍ରିର ଜିନିଷ ଆସିଗଲା, ପିଆଜ, 5 ଟଙ୍କିଆ ପିଆଜ, ଆଉ ବୁହେ ସାରା ବିସ୍କୁଟ୍ ଆଉ ଜୁସ୍।